ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମାନଭଞ୍ଜନ ପାଇଁ ବିଜେଡିର ଉଦ୍ୟମ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କ ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୁଶାନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଶଙ୍ଖ ଭବନରେ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ସଂଗଠନ ସମ୍ପାଦକଙ୍କୁ ଭେଟିବା ପରେ ସୁଶାନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମ ଓଡିଶାର 9 ଜିଲ୍ଲାର ଦାୟିତ୍ୱ ବୁଝିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିଲି, ସଂଗଠନ ଦାୟିତ୍ୱ ବୁଝିବାକୁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛି। ଯେଉଁ ସମର୍ଥକମାନେ କ୍ଷୁବ୍ଧ ଥିଲେ ବୁଝାଇ ଦେଇଛି। ଆଗାମୀ ନିର୍ବାଚନରେ ବିଜେଡି ପଶ୍ଚିମ ଓଡିଶାରେ 35 ବିଧାନସଭା ଆସନରୁ 31ଟି ଆସନରେ ବାଜିମାତ କରିବ। ତେବେ ସୁନ୍ଦରଗଡ଼ ଛାଡ଼ି 9 ଜିଲ୍ଲା ବୁଝିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋତେ ବୁଝିବା ପାଇଁ କହିଛନ୍ତି, ସବୁଆଡ଼େ ଯାଇକିରି ଯୋଉଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି। କୋଉଠି କ'ଣ ପ୍ରୋବ୍ଲେମ ଅଛି, କୋଉଠି ମ୍ୟାନେଜମେଣ୍ଟ ଭୁଲ ଅଛି, ସବୁ ରିପୋର୍ଟ ଦେବା ପାଇଁ କହିଛନ୍ତି।
ଆଜ୍ଞା, ପଶ୍ଚିମ ଓଡ଼ିଶା ଦାୟିତ୍ୱ ଆପଣ ନେବେ?
ପ୍ରଶାନ୍ତ ବାବୁ, ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ବିଜେପିର ଯେତେବେଳେ ଭୋଟ ପରସେଣ୍ଟେଜ ବଢୁଛି, ଆପଣ ପୁରା ଦାୟିତ୍ୱ ନେଇକି ଯେତେବେଳେ ଦେଖିବେ ସେଠି ମଧ୍ୟ କିଛି ବିଜେପି କିଛି ବଢୁଛି।
ନାଇଁ, ଆମର ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଅବଜାରଭର ଦିଆହେଇଛି। ସେ ଅବଜାରଭର ଅନୁସାରେ କୋର୍ଡିନେସନ କରିକିରି ମୋତେ ସବୁ ବୁଝ ବୋଲି କହିଛନ୍ତି।
ନାଇଁ, ଟିକେ ବୁମଟା ଇଏ କର।
ଆଜି ପ୍ରଣବ ପ୍ରକାଶ ଦାସ କ'ଣ ଆଲୋଚନା ହେଲା?
ଏଇଟା ତ ମୁଁ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାଙ୍ଗେ ଆମେ ସବୁବେଳେ ବସୁଛେ, ଏଇଟା କ'ଣ ଆଲୋଚନା? ଏ ଆଲୋଚନା କ'ଣ?
ବିଜେପି
ଆପଣ ଅସନ୍ତୁଷ୍ଟ, କିଛି ଅସନ୍ତୁଷ୍ଟ ଆପଣ ନାହାନ୍ତି ତ?
ଚର୍ଚ୍ଚା ହଉଛି ଆପଣ ଅସନ୍ତୋଷ ଅଛନ୍ତି, ବୁଝାଯାଉଛି ଆପଣଙ୍କର।
ଭାଇ, ଟିକେ ବୁମଟା ବାଉନ୍ସ ଟିକେ।
ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖ ମୁଁ ଘରକୁ ଯାଇଥାନ୍ତି? ମୋର ତ ଆଲୋଚନା ଆଗରୁ ଷ୍ଟେଜ କ'ଣ ହେଇଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ କ'ଣ ଆଗକୁ ଷ୍ଟ୍ରାଟେଜି ଅଛି ମୁଁ ନିଶ୍ଚୟ ଜାଣେ ସେଟା, ବୁଝିଲେ କି ନାଇଁ?
ଆଜ୍ଞା, ଚର୍ଚ୍ଚା ହେଲା ଆପଣ ଶପଥ ଗ୍ରହଣ ସମାରୋହକୁ ଗଲେନି ବୋଲି ଚର୍ଚ୍ଚା ହେଲା।
ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା,
ପୁରା ଯୋଉ ମନ୍ତ୍ରୀ ପଦ
ଉତ୍ସବରେ ତ ଯୋଗ ଦେଇ ପାରିଥାନ୍ତେ।
ବୁଝିଲେ କି?
ପ୍ରଶାନ୍ତ ବାବୁ ଦିଆଯାଇଛି, ଆପଣ ସମ୍ପୂର୍ଣ୍ଣ ଭାବେ ସେଥିପାଇଁ ସନ୍ତୁଷ୍ଟ ଅଛନ୍ତି? ଯିଏ ଯିଏ ମନ୍ତ୍ରୀ ରହିଛନ୍ତି ସମସ୍ତେ ସହମତ ଅଛନ୍ତି?
କୋଉଟା ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ପ୍ରେସର ଟେକ୍ଟିକ୍ସ କରୁଥିଲେ ବୋଲି କହୁଛନ୍ତି
ମୋ ପ୍ରେସର ଟାକ୍ଟିକ୍ସ ବିଶ୍ୱାସ କରୁନି, କିଛି ମତଲବ ନାହିଁ।
ସେଥିପାଇଁ ଆପଣ ସମର୍ଥକମାନେ ସାମ୍ନାକୁ ଆସିଲେ।
ମୋର କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ମୁଁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ମୁଁ ବୁଝେଇ ଦେଇଛି।
ଦଳ
ଇସ୍ତଫା ଦେବେନି ତ?
ନାଇଁ, କାହିଁ
ନିଷ୍ପତ୍ତି ବିରୋଧରେ ସ୍ୱତନ୍ତ୍ର ପାଇଁ କେହି ଯିବାର ଦେଖାଗଲା।
ଇସ୍ତଫା କିଛି କହୁଥିଲେ, ଇସ୍ତଫା ଦେବେ କହୁଥିଲେ।
କୌଣସି ଇସ୍ତଫା କେହି ଦେବନି। ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେବ।
ନା, ସେଟା କିଏ ବି ଅସନ୍ତୁଷ୍ଟ ନୁହେଁ। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ। ସେନେ କିଛି ବି ପ୍ରକାରର ମତଭେଦ ନୁହେଁ କି କିଛି ଅସନ୍ତୋଷ ନୁହେଁ।
ଜିଲ୍ଲା ସଭାପତି।